ରାଜେଶ ମିଶ୍ର ଡ୍ରାଇଭର ସଂଘର ଏ ଜାହାନପୁର ଅଞ୍ଚଳର, ଏ ଜାହାନପୁର ପଞ୍ଚାୟତର ଆଡ଼ମିନ୍ ଥିଲେ, ଜଣେ ମୁଖିଆ ଥିଲେ ଡ୍ରାଇଭର ସଂଘର, ଗୋଟେ ଅମୂଲ୍ୟ ରତ୍ନ ଯିଏକି ପରିବାର ପ୍ରତିପୋଷଣ କରନ୍ତି ଡ୍ରାଇଭିଂ କରିକି। ତାଙ୍କର ଏବେ ରିସେଣ୍ଟ ବାହାଘର ହୋଇଛି, ତାଙ୍କ ମିସେସ୍ଙ୍କର 4 ମନ୍ଥସ୍ 5 ମନ୍ଥସ୍ ଚାଲିଛି କଣ୍ଟିନ୍ୟୁ। ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏ ବାଲି ଘାଟ, ଏ ବାଲି ଚୋରି ଆମ ଯାଜପୁର ଜିଲ୍ଲାରେ ଗୋଟେ ଜବରଦସ୍ତ ବ୍ୟବସାୟ ପାଲଟି ସାରିଲାଣି, ଯେଉଁଟାକି ଏଥିପ୍ରତି ବିଧାୟକ ନଜର ବି ଦେଉନାହାନ୍ତି। ବେଳେବେଳେ ଆମେମାନେ ଏତେ ନିଜକୁ ହୀନ ମନେ କଲୁଣି, ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଗୋଟେ ସାଧାରଣ ଜନତା ବି ଡରିଲାଣି। କେଉଁ ଜାଗାରେ ବାଲି ଅଛି, କେଉଁ ଜାଗାରେ ଚୋରି ହେଉଛି, ଘାଟ କେତେବେଳେ କେଉଁ ଜାଗାରୁ ଖୋଳାଯାଉଛି, ସେ ବିଷୟରେ ଏ ଜାହାନପୁର ଅଞ୍ଚଳ ନୁହଁ, ସବୁ ଅଞ୍ଚଳର ଲୋକ ଜାଣିପାରୁନାହାନ୍ତି କେଉଁ ଜାଗାରେ ଘାଟ ଖୋଳାଯାଇଛି, କେଉଁ ପାଖରେ କ'ଣ ହେଇଛି, କେଉଁ ପାଖରେ ବାଲି ଖୋଳାଯାଇଛି, ସେ ଜାଣିପାରୁନାହାନ୍ତି। ଆସୁଛନ୍ତି, ଗାଧଉଛନ୍ତି, ଜାଣିପାରୁନାହାନ୍ତି କାହାର ଗଭୀର କେତେ, ଡେପ୍ଥ କେତେ, କିଛି ଜାଣି ବି ପାରୁନାହାନ୍ତି। ଆଜି ସେ ବିଚରା ଭୋଜି ଖାଇକି ଆସିଲେ, ତାପରେ ଗାଧୋଇବା ପାଇଁ 3ଟା 25ରୁ 20 ମିନିଟ୍ ଭିତରେ ଗାଧୋଇବା ପାଇଁ ଭିତରକୁ ଗଲେ, ହଠାତ୍ ଗୋଡ଼ ଖସିଲା, ଜାଣିପାରିଲାନି, ଗଭୀର ଭିତରକୁ ପଶିଗଲେ। ଏ ଅମୂଲ୍ୟ ଜୀବନ ଯିବା ଆପଣମାନେ ବିଚାର କରିବା ଦରକାର। ଏଥିପ୍ରତି ପ୍ରଶାସନ ସଜାଗ ହେବା ଦରକାର। ଏଥିପ୍ରତି ଗ୍ରାମବାସୀମାନେ, ତା ସହିତ ଅଞ୍ଚଳବାସୀମାନେ, ଯାଜପୁର ଜିଲ୍ଲାର ସମସ୍ତେ ଯେତେ ଜଣ ବି ଅଛନ୍ତି ସମସ୍ତେ ସଜାଗ ହେବା ଦରକାର, ଯେଉଁଟାକି ଆଗାମୀ ଦିନରେ ଗୋଟେ ତୀବ୍ରତର କରିବ ଏ ଆନ୍ଦୋଳନକୁ, ଯାହା ବିରୁଦ୍ଧ କରିବା, ଆକୁ ବିରୁଦ୍ଧ କରିବା ପାଇଁ ଆକୁ ଗୋଟେ ପ୍ରକାର ଗୋଟେ ପ୍ରେରଣା ମିଳିବ ଯାଜପୁରବାସୀଙ୍କୁ ଏ ବିଧାୟକଙ୍କ ବିରୁଦ୍ଧରେ ଗୋଟେ ସଂଗଠନ ତେଜିବା ପାଇଁ। ଏଟାକୁ ମୁଁ କହିବାକୁ ଚାହୁଁନି, କିନ୍ତୁ ଏ ଜିନିଷଟା ଜାଣି ରଖିବା ଦରକାର। ପ୍ରଶାସନକୁ ତାଗିଦ କରାଯାଉ। ଯଦି ପ୍ରଶାସନ ତାଗିଦ ନ କରିବ, ପୁଲିସ ସେନା ଛଇ ଛଡ଼େଇ ଦେବ, ଏଟା ମନେ ରଖିବା ଦରକାର।
ମୋ ନାଁ ରମେଶ ପଣ୍ଡା, ମୁଁ ଶଙ୍ଖନାଳି ଗ୍ରାମର ଜଣେ ବାସିନ୍ଦା। ଆକ୍ଚୁଆଲି ଏଠି ଅନଅଥରାଇଜ୍ ମ୍ୟାକ୍ସିମମ୍ ବାଲି ଏଠି ଉଠୁଛି ଜେସିବିରେ, ଅନଅଥରାଇଜ୍, ଯାହା ପରମିସନ୍ ନାହିଁ। ଯେମିତି କହନ୍ତି ଦୀପ ତଳେ ଅନ୍ଧାର, ସେଇଟା ଚାଲିଛି ଏଠି ଯାଜପୁରରେ ବର୍ତ୍ତମାନ। ସିଭିଲ୍ ଆଡ଼ମିନିଷ୍ଟ୍ରେସନର ରେସ୍ପଣ୍ଡ ଭେରି ଲ୍ୟାକ୍, ପୁରା ଲ୍ୟାକ୍ ରେସ୍ପନ୍ସିବିଲିଟି। ମାନେ ୱିଦିନ୍ 2 ମିନିଟ୍ସରେ କଲ୍ କଲା ପରେ PCR van ଆଗେ ଆସୁଛି, କିନ୍ତୁ ଫାୟାର ଡିଜାଷ୍ଟର ମାନେ ଯେଉଁ ଭେହିକିଲ୍ଟା ସିଏ ଆସୁଛି ବର୍ତ୍ତମାନ 2 ଘଣ୍ଟା ବିତିଗଲା ପରେ। ମାନେ ଆମେ ଆଜ୍ ଏ ଇମ୍ପୋର୍ଟାଣ୍ଟ ଲିଡର ଆମ ଓଡ଼ିଶା ଡିଷ୍ଟ୍ରିକ୍ଟ, ଓଡ଼ିଶା ଷ୍ଟେଟ୍ର ଏଠି ଯାହାହେଲେ ବି ଆମ ବବି ଭାଇ ଯାହାହେଲେ ଜଣେ ଇମ୍ପୋର୍ଟାଣ୍ଟ ଲିଡର, ସେ ଆଡ଼ମିନିଷ୍ଟ୍ରେସନ୍ ଆମେ ଶୁଣିଛୁ ଭଲ, କିନ୍ତୁ ଏଇ ଜିନିଷଟା ଆମେ କେବେ ଏକ୍ସପେକ୍ଟ କରିନଥିଲୁ। ଏଇଟା ପବ୍ଲିକ୍ ଭିତରେ ଏଇଟା ଗୋଟେ ବହୁତ ରଙ୍ଗ ମେସେଜ୍।
କ'ଣ ମୁଖ୍ୟ କାରଣ ହେଉଛି ଏଠି ଯୋଉ ବେଆଇନ ବାଲି
ବାସ୍ ଓଇ ବେଆଇନ ବାଲିଚାଲାଣ ମେନ୍ କାରଣ ହେଉଛି ବେଆଇନ ବାଲିଚାଲାଣ। ଯେଉଁଠି ପବ୍ଲିକକୁ ଜଣାପଡ଼ୁନି କେଉଁଠି ଡେପ୍ଥ କେଉଁଠି ରହୁଛି, କେଉଁଠି କମ୍ ପାଣି ରହୁଛି, କେଉଁଠି ଅଧିକ ପାଣି ରହୁଛି, ସେଇଟା ବାସ୍। ଯାହାଫଳରେ ଏମିତି ଦୁର୍ଘଟଣା ଆଜି ଘଟିଛି, ଭବିଷ୍ୟତ ଆଗକୁ ବି ଘଟିବ, ଘଟି ବି ଚାଲିଥିବ। ବୁଝିପାରିଲେ?
ମୋ ନାଁ ରାକେଶ ପଣ୍ଡା ଆଜ୍ଞା, ତାଙ୍କ ନାଁ ହେଉଛି ରାଜେଶ ମିଶ୍ର। ଆମେ ଦୁଇ ଜଣ ଶଙ୍ଖନାଳି ଗ୍ରାମରୁ। ସିଏ ହେଉଛି ଆମେ ଯେତେବେଳେ ଭୋଜି ଖାଇକି ଆସୁଥିଲୁ, ସେ ଗାଧେଇବା ଟାଇମ୍ରେ ତାଙ୍କ ଗୋଡ଼ ଖସିଗଲା, ସେ ବୁଡ଼ିଗଲେ। ବଞ୍ଚେଇବାକୁ ଚେଷ୍ଟା କରିଛି, ମୁଁ ଦୌଡ଼ିକି ଗଲି, ତାପରେ ମୋତେ ସାର୍ ଛାତିଏ ପାଣି ହେଲା। ମୁଁ ସେଇଠୁ ଆଉ ଗଲିନି। ଖାଲ ହେଇଯାଇଛି ସେଟା, ଜେସିବି ବାଲି ତାଡ଼ିଛି। କ'ଣ ଚାହିଁବି ସାର୍, ଆମେ ତ ସାଙ୍ଗେ ସାଙ୍ଗେ କଲ୍ କଲୁ, କଲ୍ କଲା ଭିତରେ ଦେଢ଼ ଘଣ୍ଟା ପରେ ଆସୁଛନ୍ତି ହେଉଛି ଏ ଯେଉଁ ଓଡ୍ରାଫ୍ ଟିମ୍ ବାଲା। ଆମେ 3ଟା 17ରୁ, 3ଟା 17ରେ ଘଟଣା ହେଲା, ଆମେ ସାଙ୍ଗେ ସାଙ୍ଗେ କଲ୍ କରୁଛୁ, 2 ମିନିଟ୍ ଭିତରେ କଲ୍ କରୁଛୁ, ସେ ଆସୁଛନ୍ତି 5:30, 5ଟା 45ରେ। ଇଏ ସେମାନେ କ'ଣ, ସେମାନେ ସାହାଯ୍ୟ କରିବାକୁ ଅଛନ୍ତି ନା ଡେଡ଼୍ ବଡ଼ି ଉଠେଇବାକୁ କେବଳ ଅଛନ୍ତି?